ଏଠି ହେଲା ଯୋଉ ନୂଆ ସରକାର ଆସିଛନ୍ତି, ସେମାନେ ଓଡ଼ିଶା ଅସ୍ମିତା ବୋଲି କହୁଛନ୍ତି।
ମ୍ୟାଡାମ, ନୂଆ ସରକାର କଣ କହିଥିଲା? ବିଏମସି ଅଫିସ ଭିତରେ ଷେଣ୍ଢ ଲଢେଇ ଲାଗିବ।
ମୁଁ ଦେ ଦନାଦନ, ଦେ ଦନାଦନ ମାରିଦେଲା ଜୋତାରେ ଚାରିଟା ଯେ ଏଥର ତମର ଭାଜିଗଲା।
ଏ ହେ ଭୂତ ମଉସା,
ଆପଣ ଯାଇକି ଅପରଟ ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ।
ଆଉ ସେଥିପାଇଁ ବଳେ ଖାଇଛନ୍ତି ଆଉ।
ଖୋଲା କଥା ମୁଁ କହୁଛି, ୱାର୍ଡ
ଖୋଲା କଥା କହିବେ, କୁହନ୍ତୁ ନା ମ୍ୟାଡାମ।
ପଇସା ଖାଉଥିଲେ ଗୋଟେ ଦୋକାନୀ ଠାରୁ, ସେମିତି ଆଦାୟ କରନ୍ତି ମାସିକିଆ।
ତାର ପୁରା ଇତିହାସ ଭାଇ, ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବିଏମସି ଅଫିସରେ ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ବିଜେପିର କିଛି କର୍ମୀ ବହୁତ ବାଡ଼େଇଛନ୍ତି, ଅଫିସ ଭିତରେ ଟଣା ଘୋଷରା କରୁଛନ୍ତି, ଗୋଇଠା ମାରୁଛନ୍ତି, ଚପଲ ବାଡ଼େଇଛନ୍ତି। କିନ୍ତୁ ଏସବୁ ଜିନିଷ ଆମେ କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ଯୋଗ୍ୟ ନୁହେଁ। ତାର କାରଣ ହେଲା, ଜଣେ ସରକାରୀ କର୍ମଚାରୀ ଅଫିସରେ ଥିଲାବେଳେ, ଅନ୍ ଡ୍ୟୁଟିରେ ଥିଲାବେଳେ ଏମିତି ବାଡ଼େଇବା, ଏମିତି ଦୁର୍ଘଟଣା ଘଟେଇବା, ଆମେ ଏ ଜିନିଷକୁ ଘୃଣା କରୁଛୁ, ନିନ୍ଦା କରୁଛୁ। ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଉ ମୁଁ ସେ ବିଷୟରେ ଭିଡ଼ିଓ ନେଇକି ଆସିଛି। ସେଇ ଅଫିସରୁ ଜଣେ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ପୁରା ଏମିତି ଗୋଡ ହାତ ଧରିକିରି କଲର, ଆପଣ ଭିଡିଓ କିଏ ଅଛି ଦେଖେଇବି ଏବେ, ମୋ ପାଖେ ବି ଅଛି।
ଆଲୋ ମ୍ୟାଡାମ, ହାତ ଗୋଡ଼ ଧରିକି ଟାଣି ଘୋଷାରିକି ଏମିତି ବାଡା ବାଡେଇଲେ, ଟେକି ନେଇକି ପଳେଇଲେ। ମ୍ୟାଡାମ, ଆପଣ ଆଖି ସାମ୍ନାରେ ଘଟିଲା, ଆପଣ ଭିଡ଼ିଓ ବି ରଖିଛନ୍ତି। ମ୍ୟାଡାମ, କ'ଣ କିଛି କରିପାରିଲେନି? ବହୁତ କଷ୍ଟ ହୋଇଥିବ ନା ମ୍ୟାଡାମ?
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ।
ଆଲୋ ଆଲୋ ଭୂତ ମଉସା, ତମର କଣ ଆଉ କିଛି କାମ ଧନ୍ଦା ନାହିଁ ନା? ଏଇ ସବୁ ଜିନିଷ ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ। ଭୂତ ମଉସା, ମ୍ୟାଡାମ ଜଣକ କଣ ଦେଖିଛନ୍ତି ସିଏ ଟିକେ କୁହନ୍ତୁ।
ପୁରା ଗୋଇଠା ମାରିକିରି ତାଙ୍କୁ ମୁହଁକୁ ମୁଖି ମାରିକିରି ପୁରା ଏମିତି ଘୋଷାଡ଼ିକିରି ନେଇକି ଯାଉଛନ୍ତି।
ଆଲୋ ଆଲୋ, ଆରେ ମୁହଁକୁ ମୁହଁକୁ ମୁଖି ମାରି ଘୋଷାଡ଼ି ନେଇଛନ୍ତି। ମ୍ୟାଡାମ, ବହୁତ କଷ୍ଟ ହେଇଥିବ ନା? ଜଳାପୋଡ଼ା ପ୍ରବଳ ହେଇଥିବ ମ୍ୟାଡାମ। କାହିଁକି ବା ଏସବୁ ଘଟଣା ଘଟିଲା, କାରଣ କଣ?
ଯୋଉ ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ଯୋଉ ହେଲା, ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା।
ଆଲୋ ଆଲୋ, ଏ ଭୂତ ମଉସାକୁ ଜମା ବି ପାରିହବନି। ମଝିରେ ମଝିରେ ଆସିକି ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ, ଜୋତାର ଯୋଉ ସେକା ହେଲା। ଭୂତ ମଉସା, ଟିକେ ଚୁପ ରୁହ, ଆମେ ଆଲୋଚନା କରୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି, ତଥ୍ୟ ପ୍ରମାଣ ରହୁଛନ୍ତି।
ଘୋଷଡ଼ା ଘୋଷଡ଼ି ଭିତରେ, ଆମେ ଟଣାଟଣି ଭିତରେ ସେ ଆମର ସେ ଭାରତୀ ସିଂ ଭଉଣୀ ପଡ଼ିକିରି ତାର ଏଇଟା ଇଞ୍ଜୁର୍ଡ ହେଇଯାଇଛି, ଏଇ ଚାଲିପାରୁନି।
ଆଲୋ ଆଲୋ ମ୍ୟାଡାମ, ସେ ତ ଷେଣ୍ଢ ମାନେ ଆସିଥିଲେ, ଷେଣ୍ଢ ଲଢେଇ ଚାଲିଥିଲା, ଆଉ ମହିଳାମାନେ ତା ଭିତରୁ ଗଲେ କେମିତି? ଟଣା ଟଣି ରମ୍ପା ରମ୍ପି ଏମିତି କେମିତି ହେଲେ? ଭାରତୀ ସିଂ ଭଉଣୀ ଜଣକ ଏମିତି ଇଞ୍ଜୁର୍ଡ ହେଲେ, ମେଡିକାଲ ଯାଇ ପଡ଼ିଲେ। ହେଲେ ମ୍ୟାଡାମ, କଣ ହେଲା, କଣ ହେଲା? ଆପଣଙ୍କର କଣ କିଛି ହେଇନି?
ତାପରେ ମୋର ବି ଏଇ ଆଙ୍ଗୁଠିଟା ଫାଟି ଯାଇଛି, ଏଇଠି ରକ୍ତ ବହୁଥିଲା। ମୁଁ ଆଇଆଇସିଙ୍କୁ ବି ସେତେବେଳେ ଦେଖେଇଛି।
ଆଲୋ ଆଲୋ ମ୍ୟାଡାମ, ଆପଣଙ୍କର ଆଙ୍ଗୁଠି ଗୋଟେ ଫାଟି ଯାଇଥିଲା, ଆଇଆଇସିଙ୍କୁ ଦେଖେଇଛନ୍ତି, ଯାହା ହଉ ଭଲ କରିଛନ୍ତି। କାହିଁକି ନା ଏଇ ଯୋଉ ଘଟଣା ଘଟିଛି, ଆପଣଙ୍କ ଉପରୁ ଦୋଷ କିଛି ରହିବନି। ହେଲେ ମ୍ୟାଡାମ, ଆଙ୍ଗୁଳି ଫାଟିଛି, 2-4 ଦିନ ଆଡମିସନ ହେଇଯିବା କଥା ମେଡିକାଲରେ, ଆଉ ଆପଣ ଏମିତି ବାଇକ୍ ଦଉଛନ୍ତି, ସବୁ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ରଖିଛନ୍ତି।
ଏଠି ହେଲା ଯୋଉ ନୂଆ ସରକାର ଆସିଛନ୍ତି, ସେମାନେ ଓଡ଼ିଶା ଅସ୍ମିତା ବୋଲି କହୁଛନ୍ତି।
ମ୍ୟାଡାମ, କଣ ହେଲା, କଣ ହେଲା? ନୂଆ ସରକାର ଆସିଲା, ଓଡ଼ିଆ ଅସ୍ମିତା କଥା କହିଲା। ହେଲେ ମ୍ୟାଡାମ, ନୂଆ ସରକାର କଣ କହିଥିଲା? ବିଏମସି ଅଫିସ ଭିତରେ ଷେଣ୍ଢ ଲଢେଇ ଲାଗିବ, ଆପଣଙ୍କ ହାତ ଫାଟିବ, ଆଉ ଜଣେ ମ୍ୟାଡାମଙ୍କର ଇଞ୍ଜର୍ଡ ହବ। ହେଲେ ମ୍ୟାଡାମ, ଏଠି ନୂଆ ସରକାର ଦୋଷ କୋଉଠୁ ଆସିଲା?
କିନ୍ତୁ ଦେଖିଲା ବେଳକୁ ଲୋକମାନଙ୍କ ପ୍ରତି ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି?
ଆଲୋ ଆଲୋ ଆଲୋ, ଏମାନେ ଏମିତି ବ୍ୟବହାର କଲେ ମ୍ୟାଡାମ, ଏଟା ଷେଣ୍ଢ ଷେଣ୍ଢ ଲଢେଇ ଲାଗିଛନ୍ତି। दाल में कुछ काला है मेरे लगता है। ଆପଣ କିଏ କଣ ପାଇଁ ବ୍ୟବହାର ଖରାପ କଲା ପା? ଷେଣ୍ଢ ଷେଣ୍ଢ ଲଢେଇ ଲାଗିଲେ, ଆପଣ ଭିଡ଼ିଓ ଉତ୍ତୋଳନ କଲେ, ଆଉ ଏଥିରେ ଆପଣଙ୍କ ଦୋଷ କୋଉଠି ରହିଲା ନା ଆପଣଙ୍କୁ ବ୍ୟବହାର କିଏ ଖରାପ କାହିଁକି କଲା? ମ୍ୟାଡାମ, ଆମେ ପଚାରୁଛୁ, ଠାକୁର ଘରେ କିଏ? ଆପଣ କହୁଛନ୍ତି ଆମେ କଦଳୀ ଖାଇନୁ ପା।
ଯଦି ଗୋଟେ ଅଫିସର ଗୋଟେ ଅଫିସରେ ଗୋଟେ ଆଡିସନାଲ କମିଶନରକୁ ଏମିତି ଭାବରେ ମାଡ଼ ମରା ହେଇକି ଘୋଷଡ଼ା ହେଇକି ନିଆଯାଉଛି।
ଆଲୋ ଆଲୋ, ଏମିତି ହଉଛି? ଦିନ ଦ୍ୱିପହରେ ଜଣେ ଆଡିସନାଲ କମିଶନରକୁ ଅଫିସ ଭିତରେ ବସିକି ଘୋଷଣା ହଉଛି, ମାଡ଼ ହଉଛି। ହେଲେ ମ୍ୟାଡ଼ାମ, ଏସବୁ ଜିନିଷ ନିନ୍ଦନୀୟ, ଘୃଣନୀୟ, କିନ୍ତୁ ଏସବୁ ଜିନିଷ କେବେ ଗୋଟେ ହାତରେ ତାଳି ବାଜେ ନାହିଁ। ମ୍ୟାଡ଼ାମ, ମତେ ଯାହା ଲାଗୁଛି ଆପଣ ସମସ୍ତେ ଡରି ଯାଇଥିବେ ପା।
ଦନାଦନ ଦେ ଦନାଦନ ଚାଲିତେ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ। ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା, ମୁଁ ଦେ ଦନାଦନ ଦେ ଦନାଦନ ମାରିଦେଲା ଜୋତାରେ ଚାରିଟା ଯେ ଏଥର ତମର ଭାଜିଗଲା।
ଏ ହେ ଭୂତ ମଉସା, ତମର କଣ କିଛି କାମ ଧନ୍ଦା ନାହିଁ? ସବୁବେଳେ ଆସିକି ଦେ ଦନାଦନ ଦେ ଦନାଦନ। ଜୋତାର ଯୋଉ ସେକା ହେଇଛି, ଗୋଇଠା ବିଧା ଚାପୁଡ଼ା ଯୋଉ ଖାଇଛନ୍ତି ଆମ ସାରେ ମଉସା, ସ୍ୱୟଂ ଭଗବାନଙ୍କୁ ମାଡ଼କୁ ଡର ଅଛି, ଆଉ ଇଏ ତ ଛାଡ଼, ମ୍ୟାଡ଼ାମ ଜଣେ। ହେଲେ ମ୍ୟାଡ଼ାମ, ଏସବୁ ଜିନିଷ କାହିଁ ଘଟିଲା, କ'ଣ ପାଇଁ ହେଲା? ଓଡ଼ିଶାବାସୀ ଦର୍ଶକ ବନ୍ଧୁ, ଆମର ଏ ସ୍ୱେଚ୍ଛାସେବୀ ଭଉଣୀ ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମତେ ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ ଯାଇକି ଅପରଟ ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ, ଏ ଯୋଉ ରତ୍ନାକର ସାର୍।
ଆଲୋ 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 ଆଲୋ, ଏମନ୍ତ କଥା ତାହେଲେ। ଆଉ ସେଥିପାଇଁ ପଳେଇ ଖାଇଛନ୍ତି। ଆଉ କଥାଟା ତାହେଲେ ଏଠି ଅଛି। ଓହୋ, ଓଡ଼ିଶାବାସୀ ଜାଣିପାରୁନାହାନ୍ତି, ଆମ ରତ୍ନାକର ସାରେ ଆପଣଙ୍କ ସ୍ୱାମୀ ସାଙ୍ଗରେ ସଲା ସୁତୁରା ହେବା ପାଇଁ ପଠଉଥିଲେ, ହେଲେ ଭଉଣୀ ରାଜି ହେଲେନି, ହେଲେ ସବୁଆଡ଼େ କହିଦେଲେ। ଆଉ ଯାହା ହଉ, ଆମ ବିଏମସି ଅଫିସରେ ଏ କାର୍ଯ୍ୟକ୍ରମ ବି ଚାଲୁଛି, ମାନିବା ପାଇଁ ପଡ଼ିବ ମ୍ୟାଡ଼ାମ। ସେଥିପାଇଁ ଆପଣ ଧାରଣାରେ ବସିଥିଲେ, ବହୁତ ଜୋର ରଡ଼ୁଥିଲେ।
ଖୋଲା କଥା ମୁଁ କହୁଛି, ୱାର୍ଡ
ହଁ, ଖୋଲା କଥା କହିବେ, କୁହନ୍ତୁ ନା ମ୍ୟାଡ଼ାମ, ଆମ ଓଡ଼ିଶାବାସୀ ଜାଣିବେ। ଆମେ ସମସ୍ତେ ବହୁତ ଅପେକ୍ଷା କରୁଛୁ ପା, ଆପଣ କେତେବେଳେ ମୁହଁ ଖୋଲିବେ, ଖୋଲା କଥା କହିବେ। ମାଡ଼ି ଚାଲନ୍ତୁ ମ୍ୟାଡ଼ାମ, ଶୁଣିବା ପାଇଁ ଆମେ ବହୁତ ବ୍ୟସ୍ତ ହଉଛୁ।
ୱାର୍ଡ ନମ୍ବର 34ରେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ସେଠୁ ପଇସା ଖାଉଥିଲେ ଗୋଟେ ଦୋକାନୀ ଠାରୁ, ସେମିତି ଆଦାୟ କରନ୍ତି ମାସିକିଆ।
ଆଲୋ ଆଲୋ ମ୍ୟାଡ଼ାମ, ସେଠୁ ପଇସା କଲେକ୍ସନ କରୁଥିଲେ ମାସିକିଆ। ଯାଉ, ମାନିବା ପାଇଁ ପଡ଼ିବ ଆପଣ ସମସ୍ତଙ୍କୁ। ମାସକୁ ମାସ ସରକାରଙ୍କ କତିରୁ ପେମେଣ୍ଟ ନେବେ, ଆଉ ତା ସାଙ୍ଗେ ସାଙ୍ଗେ ଉପୁରି କମିବା ପାଇଁ ସାଧାରଣ ଗରିବ ଲୋକଙ୍କ ପାଖରୁ ମାସିକିଆ ଘରେ ଆସିକି ପହଞ୍ଚିବ। ମ୍ୟାଡ଼ାମ, ରାସ୍ତା ପୁରା କ୍ଲିଅର, ଯିଏ ଦେଲା ପକେଟ ପୁରେଇଲେ, ଘରୁ ଗଲେ। ଏ ଖଟିକିଆ ଲୋକ, ଛୋଟିଆ ଖୁଚୁରା ଦୋକାନୀ, ଏମାନେ ସବୁ ମରନ୍ତୁ, ଆମର କ'ଣ ଯାଏ ଆସେ ଅଛି? ମାସକୁ ମାସ ପଇସା ଆସିବ, ଆମ ଘରେ ସଣ୍ଡେକୁ ସଣ୍ଡେ ମଟନ ବିରିୟାନୀ କରି ଖାଇବା। ଆଉ ଏସବୁ ଜିନିଷ ଆଜିକାଲି ନୁହେଁ ମ୍ୟାଡ଼ାମ, ଦୀର୍ଘ ବର୍ଷ ହେଇ ଚାଲୁଥିଲା ବିଜେଡି ଅମଳରୁ। ଆଉ ସେଥିପାଇଁ କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆ ତୋର ମୋର ସାଥୀ ହୋଇ ଘୋଡ଼େଇ ଘାଡ଼େଇ ଶୋଇବା। ଏମିତି ସବୁ ଚାଲିଥିଲା। ହେଲେ ମ୍ୟାଡ଼ାମ, ଆପଣଙ୍କର ରତ୍ନାକର ସାର୍ ସାହୁଙ୍କ ଉପରେ ଏଇ ସ୍ୱେଚ୍ଛାସେବୀ ଭଉଣୀ ଜଣକ କମ୍ପ୍ଲେନ୍ ଖାଲି ଆଣୁନାହାନ୍ତି, ଆଉ ଜଣେ ଭଉଣୀ ଅଛନ୍ତି, ଓଏଏସ୍ର ସରକାରୀ ମହିଳା କର୍ମଚାରୀ ଜଣେ, ସିଏ ବି କ'ଣ କହୁଛନ୍ତି କାନ ଖୋଲିକି ଶୁଣ।
ତାର ପୁରା ଇତିହାସ ଭାଇ, ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ମ୍ୟାଡାମ, ଏ ଭଉଣୀ ଜଣକ କ'ଣ କହିଲେ ବୁଝିପାରିଲ ନା? ତାଙ୍କ ଉପରେ ମାଡ଼ ହେଇଛି, ବହୁତ ବଢିଆ ହେଇଛି। ଆଉ ଏ ଭଉଣୀ ଜଣକ କାହିଁ କହିଲେ ନା, କଥାରେ ଅଛି ପା, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଗୋଟେ ଭଉଣୀ ସିନା ମିଛ କଥା କହୁଥିଲା, କିନ୍ତୁ ଏ ଭଉଣୀ ଯେତେବେଳେ କହିଲାନି, ମ୍ୟାଡ଼ାମ, ଆପଣଙ୍କ ସାରେ କେତେ ସଚ୍ଚୋଟ, କେତେ ଶାନ୍ତଶିଷ୍ଟ, କେତେ ସରଳ ଜଣା ପଡୁଛି। ଆଗକୁ ଦେଖନ୍ତୁ ଭଉଣୀ ଜଣ କ'ଣ କହୁଛନ୍ତି।
କଥା ଆସୋସିଏସନକୁ ବି ଜଣେଇଥିଲି, ଆସୋସିଏସନ ମୋ ପଛରେ ପଡିନି।
ଲ ଲ ଲ ଲ, ଭଉଣୀ ଜଣକ ପୁରା ଇତିହାସ ଖୋଲିଦେଲେଣି, ବହି ପୁରାଣ ପୁରା ଖୋଲିଦେଲେଣି। ଏକ ସାଙ୍ଗରେ କିଛି ଅନ୍ୟାୟ ହେଇଛି, ସେଥିପାଇଁ ଆସୋସିଏସନକୁ ଜଣେଇଥିଲେ, କିନ୍ତୁ ଆସୋସିଏସନର କର୍ମଚାରୀମାନେ ଏକ କଥା ନା ବୁଝିଲେ ନା ଏକ ପଛରେ ପଡ଼ିଲେ। କିନ୍ତୁ ଆମ ସାରଙ୍କ ପଛରେ ପଡ଼ିକି ଓଡ଼ିଆ ଲୋକଙ୍କୁ, ବିଏମସି ଅଫିସର ଲୋକମାନଙ୍କୁ ଭୁଆଁ ବୁଲଉଥିଲେ। ମ୍ୟାଡାମ, କେମିତି କେମିତି ଲାଗୁଛି ଏଗୁଡ଼ା ସବୁ? ଆଗକୁ ଦେଖନ୍ତୁ କ'ଣ କହୁଛନ୍ତି ଭଉଣୀ ଜଣକ।
ଆଉ ତାର ଇତିହାସ ଅଛି, ସେ ବରିଗୁମା ଜିଲ୍ଲାରେ ଥିଲାବେଳେ ତାରି ଯୋଗୁ ଜଣେ ସୁଇସାଇଡ କରିଥିଲେ ବ୍ଲକରେ।
ହଁ, ଲୋ ଲୋ ଭଉଣୀ, କ'ଣ କହୁଛନ୍ତି?
ଏସବୁ ଜିନିଷ ତଥ୍ୟ ପ୍ରମାଣ ଦରକାର। ଯାହା କହୁଛନ୍ତି ଯେ ତଥ୍ୟ ପ୍ରମାଣ ଥିବ ଆପଣଙ୍କ ପାଖରେ, ନିଶ୍ଚିତ ତଦନ୍ତ ହେବ। ଆମ ଓଡ଼ିଶା ସରକାର ଯେମିତି ଜଗା ପ୍ରଧାନ ତାଙ୍କର ସମର୍ଥକମାନଙ୍କୁ ହାଜତ ଭିତରେ ପୁରେଇଛନ୍ତି, ତଦନ୍ତ କରୁଛନ୍ତି, ଠିକ୍ ସେମିତି ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କ ନାଁରେ ଯେତିକି କମ୍ପ୍ଲେନ୍ ଆସିଲାଣି, ତଦନ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ତାହା ନହେଲେ ଆଇନ ଉପରୁ ଆମ ଓଡ଼ିଶାବାସୀଙ୍କର ଆଶା, ବିଶ୍ୱାସ, ଭରସା ସବୁ ତୁଟିଯିବ। ଆଉ ସେଥିପାଇଁ ମୁଁ କହିଥିଲି, ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଆଉ ସେଥିପାଇଁ ଉଭୟ ସାଇଡ଼ରୁ ତଦନ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।